ପ୍ରଶାସନକୁ ଲୋକାଭିମୁଖୀ କରିବା ପାଇଁ କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କର ନିଆରା ଉଦ୍ୟମ। ଗ୍ରାମାଞ୍ଚଳ ଲୋକଙ୍କର ଜୀବନ ଜୀବିକା ସମ୍ପର୍କରେ ଜାଣିବା ଲାଗି ଲମତାପୁଟ ବ୍ଲକ ପେଟା ପଞ୍ଚାୟତର ରାଣୀତୋଟା ଗାଁର ଅର୍ଜୁନ ଗତନଙ୍କ ଘରକୁ ଅଚାନକ ଗସ୍ତ କରିଥିଲେ ସେ। ବୃଦ୍ଧ ଅର୍ଜୁନ ଘର ଆଗରେ ଧାନ ସଫା କରୁଥିବା ବେଳେ ଦେଖି ତା ନିକଟକୁ ଯାଇଥିଲେ, ସୁଖ ଦୁଃଖ ମଧ୍ୟ ପଚାରି ବୁଝିଥିଲେ। ଆଦିବାସୀ ଜିଲ୍ଲାପାଳଙ୍କ ହାତକୁ ତୁରନ୍ତ ବଢ଼ାଇ ଦେଇଥିଲେ ମାଣ୍ଡିଆ ପେଜ ଭରା ଗ୍ଲାସ। ଜିଲ୍ଲାପାଳ ବି ଆଦରର ସହିତ ପିଇଥିଲେ ମାଣ୍ଡିଆ ପେଜ। ଜିଲ୍ଲାପାଳ ରାଣୀତୋଟା ଗାଁର ଅର୍ଜୁନଙ୍କ ଅତିଥିଙ୍କୁ ଚର୍ଚ୍ଚା କଲା ଭଳି ମାଣ୍ଡିଆ ପେଜ ଦେଇ ତାଙ୍କୁ ଚର୍ଚ୍ଚା କରିଥିଲେ। ଗରିବ ଆଦିବାସୀଙ୍କ ଆତିଥେୟକୁ ଜିଲ୍ଲାପାଳ ସ୍ୱୀକାର କରିଥିବାରୁ ଅର୍ଜୁନ ସହ ସମସ୍ତ ଗାଁ ଲୋକେ ମଧ୍ୟ ଖୁସି ହୋଇପଡ଼ିଥିଲେ। ଜିଲ୍ଲାପାଳଙ୍କର ଏଭଳି ଅଚାନକ ଗସ୍ତ ଏବଂ ଗାଁ ଲୋକଙ୍କ ସହିତ କଥା ହୋଇ ସମସ୍ୟା ସମ୍ପର୍କରେ ପଚାରି ବୁଝିବା ଘଟଣା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ଜିଲ୍ଲାପାଳଙ୍କର ଲୋକଙ୍କ ସହିତ ଏଭଳି ଆନ୍ତରିକ ଆଳାପ ଜନସାଧାରଣରେ ଜିଲ୍ଲା ପ୍ରଶାସନ ପ୍ରତି ଗଭୀର ଆସ୍ଥା ପ୍ରକଟ ହୋଇଛି। ମୁଖ୍ୟମନ୍ତ୍ରୀ ପ୍ରଶାସନକୁ ଲୋକାଭିମୁଖୀ କରିବା ଲାଗି ପରାମର୍ଶ ଦେଉଥିବା ବେଳେ ଜିଲ୍ଲାପାଳଙ୍କର ଗାଁ ଗସ୍ତ ଏବଂ ଆଦିବାସୀଙ୍କ ଘରେ ମାଣ୍ଡିଆ ପେଜ ପିଇବା ନୂଆ ସକାରାତ୍ମକ ପରିବେଶ ସୃଷ୍ଟି କରିଛି।